ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଉ ଥରେ ପହଞ୍ଚି ଯାଇଛି ଆପଣ ଦେଖିଥିବା କିଛି ସ୍ୱପ୍ନର ଅର୍ଥ, ସ୍ୱପ୍ନର ଫଳ କ'ଣ ହେବ, ଶୁଭ ଅଶୁଭ, ତାକୁ ନେଇ ମୁଁ ପହଞ୍ଚି ଯାଇଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଯଦି ଆପଣ ଛୋଟ ପିଲା ଦେଖୁଥାନ୍ତି, ଛୋଟ ଛୁଆ ଦେଖୁଥାନ୍ତି କିମ୍ବା ବହୁତ ଗୁଡ଼ାଏ ଛୋଟ ଛୁଆ ଦେଖୁଥାନ୍ତି, ତେବେ ଏହାର ଅର୍ଥ କ'ଣ, ଏହା ଶୁଭ କି ଅଶୁଭ? ଫ୍ରେଣ୍ଡସ୍, ସ୍ୱପ୍ନରେ ଛୋଟ ପିଲା ଦେଖାଦେବା ଏକ ସାଧାରଣ ସ୍ୱପ୍ନ ଅଟେ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖାପାଖି ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନରେ ଛୋଟ ପିଲା ନିଶ୍ଚୟ ଦେଖିଥାନ୍ତି। କିନ୍ତୁ ଆମେ ଜାଣିନଥାନ୍ତି ଯେ ସ୍ୱପ୍ନରେ ଛୋଟ ପିଲା ଦେଖିବା ଆମ ଜୀବନରେ କ'ଣ ପ୍ରଭାବ ପକାଇବ, ଏହାର ଅର୍ଥ କ'ଣ, ଏହା କ'ଣ ଫଳ ଦେବ। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହିବି ସ୍ୱପ୍ନରେ ଯଦି ଆପଣ ଛୋଟ ପିଲା ଦେଖିଥାନ୍ତି ଏହାର ଅର୍ଥ କ'ଣ। ଫ୍ରେଣ୍ଡସ୍, ମାନାଯାଇଥାଏ କି ଛୋଟ ଛୁଆ ଭଗବାନଙ୍କର ରୂପ ହୋଇଥାଏ। ଯେପରି ଭଗବାନଙ୍କ ମନରେ କାହା ପାଇଁ ହେଲେ ଦ୍ୱେଷ ନାହିଁ, ସେପରି ଛୋଟ ଛୁଆଙ୍କ ମନ ମଧ୍ୟ ନିର୍ମଳ ହୋଇଥାଏ। ଏହି ଦୁନିଆରେ କ୍ୱଚିତ ଏମିତି ଲୋକ ଥିବେ ଯାହାକୁ ଛୋଟ ଛୁଆ ପସନ୍ଦ ନଥିବ। ଛୋଟ ଛୁଆ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି ଆଉ ସେମାନେ ଆମ ଖୁସିକୁ 10 ଗୁଣା ବଢ଼ାଇ ଦେଇଥାନ୍ତି। ସ୍ୱପ୍ନରେ ଛୋଟ ଛୁଆ ଦେଖାଯିବା ଶୁଭ ମାନାଯାଇଥାଏ। କୁହାଯାଏ ଯେ ପ୍ରତ୍ୟେକ ଲୋକର ସ୍ୱପ୍ନରେ ଛୋଟ ଛୁଆ ଦେଖାଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଏହାର ଅର୍ଥ କ'ଣ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଯଦି ଛୁଆ ଦେଖାଯାଏ, କିନ୍ତୁ ଏହା ଜଣାପଡ଼େନି କି ଛୁଆଟି ସ୍ୱପ୍ନରେ କ'ଣ କରୁଛି ବା ଛୁଆଟି ଦେଖିବା ପାଇଁ କିପରି ଅଛି, ତେବେ ଏଭଳି ସ୍ୱପ୍ନ ଏକ ଶୁଭ ସଂକେତ ଦେଇଥାଏ। ଏପରି ସ୍ୱପ୍ନ ଆପଣଙ୍କ ଜୀବନରେ ମଧୁରତା, ସକାରାତ୍ମକ ପରିବର୍ତ୍ତନ ଆଉ ଦାମ୍ପତ୍ୟ ଜୀବନରେ ଖୁସି ଭରିଦେବାର ସଂକେତ ଦେଇଥାଏ। ଯଦି ଏଭଳି ସ୍ୱପ୍ନ ଆପଣଙ୍କର ସନ୍ତାନ ପ୍ରାପ୍ତି ପୂର୍ବରୁ ଆସିଥାଏ, ତେବେ ଏହାର ଅର୍ଥ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣ ଏକ ସଫଳ ଜୀବନର ଆନନ୍ଦ ନେବେ। ଯଦି ଆପଣ ସ୍ୱପ୍ନରେ ଛୋଟ ଛୁଆ ଦେଖିଥାନ୍ତି ବା ବହୁତ ଗୁଡ଼ାଏ ଛୁଆ ଦେଖନ୍ତି, ଏହା ମଧ୍ୟ ଗୋଟିଏ ଶୁଭ ସ୍ୱପ୍ନ ଅଟେ। ଏମିତି ସ୍ୱପ୍ନ ଆପଣଙ୍କ ଆଗାମୀ ଦିନରେ ଆସୁଥିବା କୌଣସି ନୂତନ ସୁଯୋଗ ଆଡ଼କୁ ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଏହା ଏକ ବହୁତ ଶୁଭ ସ୍ୱପ୍ନ ଅଟେ, କିନ୍ତୁ କିଛି ଅବସ୍ଥାରେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। ଯେପରିକି ଯଦି ଆପଣ ସ୍ୱପ୍ନରେ ଭୟଙ୍କର ଛୁଆ ଦେଖନ୍ତି, ଯାହାକୁ ଦେଖି ଆପଣ ନିଜେ ମଧ୍ୟ ଡରି ଯାଇଥାନ୍ତି, ତେବେ ଏଭଳି ସ୍ୱପ୍ନ ସଂକେତ ଦେଇଥାଏ କି ଆପଣଙ୍କର କାର୍ଯ୍ୟସ୍ଥଳୀରେ ଆପଣଙ୍କ ଉପରେ କାମର ଦାୟିତ୍ୱ ଅଧିକ ରହିବ, କିମ୍ବା ଯେଉଁମାନେ କାର୍ଯ୍ୟରତ ନୁହନ୍ତି ସେମାନଙ୍କ ପାଇଁ ଘରେ ଆପଣଙ୍କ ଉପରେ କାମର ବର୍ଡ଼ନ ବଢ଼ିଯିବ। ଯଦି ଆପଣ ସ୍ୱପ୍ନରେ କାନ୍ଦୁଥିବାର ଛୋଟ ଛୁଆଙ୍କୁ ଦେଖନ୍ତି, କୌଣସି ଛୋଟ ଛୁଆ ବହୁତ ଜୋର ଜୋରରେ କାନ୍ଦୁଥାନ୍ତି ଦେଖନ୍ତି, ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ଆଗାମୀ ଦିନରେ ଆପଣଙ୍କୁ କୌଣସି ଖରାପ ସମାଚାର ମିଳିବାର ସଂକେତ ଦେଇଥାଏ। ଯଦି ଆପଣ ନବବିବାହିତ ଏବଂ ସ୍ୱପ୍ନରେ ଆପଣ ନବଜାତ ଶିଶୁ ଦେଖନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କ ପାଇଁ ଶୁଭ ସଂକେତ ଦେଇଥାଏ। ଏହି ସ୍ୱପ୍ନ ନବବିବାହିତ ପାଇଁ ଏହି ସଂକେତ ଦେଇଥାଏ କି ଆଗାମୀ ସମୟରେ ଆପଣଙ୍କର ସନ୍ତାନ ପ୍ରାପ୍ତିର ସମସ୍ତ ଇଚ୍ଛା ପୂରା ହେବାର ଅଛି। ଆଗାମୀ ଦିନରେ ଆପଣଙ୍କୁ ସନ୍ତାନ ସୁଖର ପ୍ରାପ୍ତି ହେବ। ଯଦି କୌଣସି ସାଧାରଣ ସ୍ତ୍ରୀ ସ୍ୱପ୍ନରେ ଶିଶୁକୁ ଦେଖନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସ୍ୱପ୍ନ ଶୁଭ ଫଳଦାୟକ ଅଟେ। ଏହା ତାଙ୍କର ବୈବାହିକ ଜୀବନରେ ଖୁସିର ସଂକେତ ଦେଇଥାଏ। ଆଗାମୀ ଦିନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କର ବୃଦ୍ଧି ଆଡ଼କୁ ସଂକେତ ଦେଇଥାଏ। ଯଦି କୌଣସି ପୁରୁଷ ସ୍ୱପ୍ନରେ ଶିଶୁକୁ ଦେଖିଥାନ୍ତି, ତ ଏହାର ଅର୍ଥ ଏହିକି ଯେ ଆଗାମୀ ଦିନରେ ତାଙ୍କୁ ଆର୍ଥିକ ଉନ୍ନତିରେ ବହୁତ ବହୁତ ବୃଦ୍ଧି ହେବାର ସଂକେତ ମିଳିଥାଏ। ଏ ଥିଲା ଆଜିର ଆମର ସ୍ୱପ୍ନରେ ଶିଶୁ, ଛୋଟ ପିଲା, ବହୁତ ଗୁଡ଼ାଏ ଛୋଟ ପିଲା ଦେଖିବା କ'ଣ ଫଳ ଦେଇଥାଏ, ଏହା ଶୁଭ ନା ଅଶୁଭ ଆମେ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ।